ଜଙ୍ଗଲ ଗ୍ରାମବାସୀଙ୍କ ଆନ୍ଦୋଳନ ଆଉ ତାଙ୍କ ଉପରେ ଅତ୍ୟାଚାରରୁ ଏଇ ମହାପ୍ରଳୟ ଯାଏ କେମିତି ହେଲା ଜାଣିଛ?
ସୁନ୍ଦରିଆ ବନ ଜଙ୍ଗଲ ଏକ ଅଦ୍ଭୁତ ଓ ଆକର୍ଷଣୀୟ ଜଙ୍ଗଲ। ସତେ କି ଧରିତ୍ରୀ ମା ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ବସିଛି।
ସହରବାସୀଙ୍କ ପାଇଁ ସୁନ୍ଦରିଆ କେବଳ ଜଙ୍ଗଲ ହେଇଥାଇପାରେ, ହେଲେ ଏଠି ବାସ କରୁଥିବା ଆଦିବାସୀଙ୍କ ପାଇଁ ଏହା ମନ୍ଦିର।
ସେମାନେ ପ୍ରକୃତି ସହ ଖାପ ଖାଇ ବହୁତ ଖୁସିରେ ଥାନ୍ତି।
ହେଲେ ଏଇ ଖୁସିରେ ଗୋଟେ ମଣିଷ ରୂପୀ ରାକ୍ଷସର ନଜର ପଡ଼ିଲା।
ଚନ୍ଦନ ଟିଟି କମ୍ପାନୀ।
ଆମ ଜୀବନ ଯିବ ପଛେ ଆମ ମାର ଅଞ୍ଚଳକୁ ଛୁଇଁବାକୁ ଦେବୁନି।
ଆଗକୁ ଦେଖନ୍ତୁ, ଏହି ସଂଘର୍ଷର ଶେଷ କେଉଁଠି? ଦେଖନ୍ତୁ ଆଗକୁ ସବୁ କଣ ହେଉଛି।
ବାବୁ, ଏ ଜଙ୍ଗଲ ହିଁ ଆମ ପାଇଁ ସବୁ କିଛି। ଏଇଟା ନ ରହିଲେ ଆମେ ନିଶ୍ୱାସ ନେଇପାରିବୁନି। ଧରିତ୍ରୀ ମା ସହିବନି।
ତୁମ ଧରିତ୍ରୀ ମା ଅପେକ୍ଷା ମୋ କମ୍ପାନୀର ଲାଭ ମୋ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ପ୍ରଗତି ପାଇଁ କିଛି ତ ବଳିଦାନ ଦେବାକୁ ପଡ଼ିବ।
ସହିବନି। ଏଇଟା ପ୍ରଗତି ନୁହେଁ, ଦୁର୍ଗତି। ପ୍ରକୃତିର ବିନାଶ। ମନେ ରଖନ୍ତୁ, ପ୍ରକୃତି ନିଜ ହିସାବ ନିଜେ ନେବ। ମହାପ୍ରଳୟ ଆସିବ, ମହାପ୍ରଳୟ। ତମେ ସବୁ ପ୍ରକୃତି ମା ସହ ଖେଳୁଛ, ସମୟ ଆସିଲେ ଜାଣିପାରିବ।
ଆବେ ଚୁପ୍ କର, ନିଜ ଓକାତ ଦେଖିକି କଥା କହବେ। ଏଇ ଦୁନିଆରେ କେବଳ ଗୋଟେ ହିଁ ଭଗବାନ, ତାହା ହେଉଛି ପଇସା। ମାନେ ପଇସା। ମୁଁ ବି ଦେଖିବି ତମ ଭଗବାନ ନା ମୋ ପଇସା। ସିକ୍ୟୁରିଟି, ଇଙ୍କୁ ବାହାର ରାସ୍ତା ଦେଖେଇ ଦିଅ। କାମ ଆରମ୍ଭ କର।
ଆମ ଜଙ୍ଗଲ କାଟନ୍ତୁ ନାହିଁ।
ଏହା ଆମ ଜୀବନ।
ଜଙ୍ଗଲ ଆମର,
ଜମି ଆମର।
ହଟିଯାଅ, ସମସ୍ତେ ପଛକୁ ହଟ।
ରୁହନ୍ତୁ।
ଦୟାକରି ରୁହନ୍ତୁ। ଏହି ଗଛ ଗୁଡ଼ିକ ଆମର ପିଲା ପରି। ଆମକୁ ମାରିଦିଅ, କିନ୍ତୁ ଜଙ୍ଗଲ କାଟ ନାହିଁ। ଆମେ କୁଆଡେ ଯିବୁ?
ବାବୁ, ଏ ଜଙ୍ଗଲ ହିଁ ଆମ ପାଇଁ ସବୁ କିଛି।
ଏଇଟା ନ ରହିଲେ ଆମେ ଶୋଇପାରିପାରିବୁନି। ପ୍ରକୃତିକୁ ନଷ୍ଟ କରିବାର ଅଧିକାର ଆପଣଙ୍କୁ କିଏ ଦେଲା? ଯଦି ପ୍ରକୃତି ନଷ୍ଟ ହୁଏ ତ ମହାପ୍ରଳୟ ଆସିବ।
ମହାପ୍ରଳୟ!
ପ୍ରଭୁ ଜଗନ୍ନାଥ, ରକ୍ଷା କର। ଆମ ସହ ବହୁତ ଅନ୍ୟାୟ ହଉଛି।
ଆମ ଅଧିକାର ଆମକୁ ଦିଅ।
ଏଠାରୁ ଯାଅ, ଏଠାରୁ ଯାଅ।
ଆମ ଜମି ଆମର।
ଆଗକୁ ବଢ, କାହାକୁ ବି ଛାଡ଼ ନାହିଁ।
ପୁଅ, ତୁମେ ବି ଏହି ମାଟିର। ନିଜ ମାର ବୁକୁ ଚିରିବ କେମିତି?
ଦେଖନ୍ତୁ, ମୁଁ କାହିଁକି କହୁଛି।
ଏବେ ଚୁପ୍, ଜଲ୍ଦି ଜଲ୍ଦି ଏଇ ଜାଗା ଖାଲି କର।
ନହେଲେ ସମସ୍ତେ ମରିବୁ।
ବାବୁ, ବାବୁ, ଆମ ଘର ଭାଙ୍ଗନି। ଏଇ ଘର ଭାଙ୍ଗିଗଲେ ଆମେ କୁଆଡେ ଯିବୁ ବାବୁ? କେମିତି ବଞ୍ଚିବୁ?
ଭଲରେ ଭଲରେ ଏଇ ଜାଗା ଖାଲି କର, ନହେଲେ ସମସ୍ତେ ମରିବ। ଚାଲ, ଯାଅ ଏଠୁ।
ଆମ ଭିଟା ମାଟି ସବୁ ଉଜୁଡ଼ିଗଲା। ଆମେ ଏବେ ଛୁଆ ପିଲା ଧରି କ'ଣ କରିବୁ? କୁଆଡ଼େ ଯିବୁ? ଏଇ ଜଙ୍ଗଲ ହିଁ ଆମ ଘର, ଆମ ଜୀବନ। ହେ ପ୍ରଭୁ ଜଗନ୍ନାଥ, ଆମକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ବଞ୍ଚ, ଜୀବନ ବଞ୍ଚ, ଜଙ୍ଗଲ ବଞ୍ଚ, ଜୀବନ ବଞ୍ଚ। ଆମେ ଜଙ୍ଗଲ ଛାଡ଼ିବୁ ନାହିଁ, ଆମେ ଜଙ୍ଗଲ ଛାଡ଼ିବୁ ନାହିଁ। ଜଙ୍ଗଲ ବଞ୍ଚ, ଜୀବନ ବଞ୍ଚ, ଜଙ୍ଗଲ ବଞ୍ଚ, ଜୀବନ ବଞ୍ଚ।
ଏଇ ଜଙ୍ଗଲକୁ ଗୋଟେ ସାମ୍ରାଜ୍ୟରେ ବଦଳେଇ ଦେବି।
ଚାରିଆଡ଼େ ଖାଲି ଧୂଆଁ ଆଉ ଧୂଆଁ। ନିଶ୍ୱାସ ନେବା ବିଷ ପାଲଟିଗଲାଣି।
ଦେଖିଲୁ, ଏ ଜଙ୍ଗଲକୁ ମୁଁ ଗୋଟେ ସାମ୍ରାଜ୍ୟରେ ବଦଳେଇ ଦେଲି। ପବନ ଖରାପ ହେଲେ କ'ଣ ହେଲା, ଏସି ବିକିବା ଆରମ୍ଭ କର।
କେହି ଟିକେ ସାହାଯ୍ୟ କର, ନିଶ୍ୱାସ ବନ୍ଦ ହୋଇଯାଉଛି।
ଆମେ ସବୁ ମରିଯିବୁ।
ଚାରିଆଡ଼େ ଧୂଆ, ଖାଲି ଧୂଆ ନା ପାଣି ଅଛି, ଖାଇବାକୁ ଦାନା ଆଉ କିଛି ବି ବଞ୍ଚିନି। ଏବେ ଆମେ କ'ଣ କରିବୁ?
ଧନରେ, କେତେ କଷ୍ଟ ପାଉଛୁ ତୁ। ଏମିତି ଦେଖି ମୋ ଛାତି ଫାଟି ଯାଉଛି। ହାୟରେ ବିଧାତା, ଏ କଳା ଧୂଆଁ ଆମ ସଂସାର ଉଜାଡ଼ି ଦେବ କି? ଆମର କଣ ହେବ? ହେ ପ୍ରଭୁ ଜଗନ୍ନାଥ, ଆମକୁ ରକ୍ଷା କର ପ୍ରଭୁ। ଏ ଅନ୍ଧାରରୁ ଉଦ୍ଧାର କର। ହେ ପ୍ରଭୁ, ଦୟା କର। ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର। କୃପା କର ମହାବାହୁ।
ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର, ରକ୍ଷା କର, କାଳିଆରେ ରକ୍ଷା କର।
ॐ ଜଗନ୍ନାଥାୟ ନମଃ।
ଅମ୍ଳଜାନର ଅଭାବ, ଜ୍ୱାଳାମୁଖୀ ଫାଟୁଛି, ଏଇଟା ହିଁ ଶେଷ ପ୍ରଳୟ। ଚାରିଆଡ଼େ ଖାଲି ଧୂଆଁ ଆଉ ଧୂଆଁ, କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ମାଡ଼ି ଆସୁଛି ମହାପ୍ରଳୟ ମାଳିକା କଥା ସତ ହେବାକୁ ଯାଉଛି। ଅଧିକ ଖବର ପାଇବା ପାଇଁ ଦେଖନ୍ତୁ ରଣା ଟିଭି, ରଣା ଟିଭି।
ଭାଗ ଭାଗ ଚନ୍ଦନ, ଭାଗ ଭାଗ ଚନ୍ଦନ, ଯୁଆଡ଼େ ଯିବୁ ଭାଗ ଚନ୍ଦନ। ତୁ କରିଥିବା କର୍ମକୁ ମୁଣ୍ଡରେ ମୁଣ୍ଡରେ ବସେଇ ଭାଗ ଭାଗ ଚନ୍ଦନ। ନିଜ ପାପର ବୋଝ ଏବେ ନିଜେ ନିଜେ ହିଁ ତୁ ଟେକିବୁ। ଯେଉଁଠିକୁ ଗଲେ ବି ତୁ ନିଜ ଛାଇକୁ ଦେଖିବୁ। ସମୟ ଆସିଛି ଏବେ ହିସାବ ସବୁ ଦେବୁ। ଧରିତ୍ରୀ ମା କ୍ରୋଧରୁ କେମିତି ବଞ୍ଚିବୁ?
ଦେଖନ୍ତୁ ଆଜ୍ଞା, ଭୂମିକମ୍ପର ଲାଇଭ୍ ଦୃଶ୍ୟ। ଲୋକମାନେ ଯିଏ ଯୁଆଡ଼େ ଦୌଡୁଛନ୍ତି। ଏମିତି ଭିଡିଓ କେବଳ ରଣା ଟିଭିରେ ଦେଖିପାରିବେ। ଲୋକମାନଙ୍କ କୋଳାହଳ ଏବେ ଚିତ୍କାରରେ ପରିଣତ ହେଲାଣି। ଆଗକୁ ବହୁତ କିଛି ଦେଖିବାକୁ ବାକି ଅଛି। ଏଇ ଜଟିଳ ସମସ୍ୟାରୁ ପ୍ରଭୁ ଜଗନ୍ନାଥ ହିଁ ବଞ୍ଚେଇ ପାରିବେ।
ପ୍ରକୃତିର ପ୍ରତିଶୋଧରେ ଜଳିବୁ ଏ ନିଆଁରେ, ଭାସିବୁ ଆଜି ପାଣିରେ। ମହାପ୍ରଳୟର ଏ ବିନାଶ ପ୍ରକୃତିର ପ୍ରତିଶୋଧରେ। ଜଙ୍ଗଲ ଜଳିଲା, ନଦୀ ଶୁଖିଲା, ତୁ ତ ଥିଲୁ ହସୁଥିଲୁ। ପ୍ରକୃତିର ଛାତି ଚିରି ଅଟ୍ଟାଳିକା ଗଢୁଥିଲୁ। ଆଜି ଆକାଶ ଫାଟିବ, ଧରା ଥରିବ, ତୋ ଅହଙ୍କାରର ଗଡ଼ ମାଟିରେ ମିଶିବ, ପବନରେ ବିଷ। ନାହିଁ ଆଉ ରକ୍ଷା, ନାହିଁ ଆଉ କିଆ, ନାହିଁ ଆଉ ରକ୍ଷା। ଜଳିବୁ ଏ ନିଆଁରେ, ଭାସିବୁ ଆଜି ପାଣିରେ। ମହାପ୍ରଳୟର ଏ ବିନାଶ ଜୟ ହେବ। ଓମ୍ ଶାନ୍ତି।
ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ବଡ଼ ଭୁଲ କଲି। ନିଜ ଅହଙ୍କାରରେ ମୁଁ ସବୁ ଶେଷ କରିଦେଲି।
ପ୍ରକୃତି ହିଁ ଜୀବନ। ତାକୁ ବିନାଶ କରିବା ମାନେ ନିଜକୁ ବିନାଶ କରିବା।
ଯୋଉ ଜମି, ଧନ ସମ୍ପତ୍ତି ପାଇଁ ତୋର ଏତେ ଗର୍ବ, କାଲି ସେ ଜମିରେ ଆଉ କିଏ ଥିବ, ସେ ଧନ ଆଉ କାହାର ସେଇ ସାରିଥିବ।
ମନୁଷ୍ୟର ପରମ ଶତ୍ରୁ ହେଉଛି ଲୋଭ, ଯାହା ସେ ନିଜକୁ ନିୟନ୍ତ୍ରଣ କରିପାରେ ନା।
ଏଇ ସଂସାରରେ କିଛି ବି ସ୍ଥାୟୀ ନୁହେଁ। ସମୟ ସହ ସବୁ କିଛି ବଦଳିଯାଏ।
ଯୁଗେ ଯୁଗେ ପରିବର୍ତ୍ତନକୁ ଆପଣେଇବା ଉଚିତ, ହେଲେ ତାହା ଲୋଭରେ ନୁହେଁ କି ଅହଙ୍କାରରେ ନୁହେଁ। କାରଣ ଆରମ୍ଭ ଯେଉଁଠି, ଅନ୍ତ ହିଁ ସେହିଠି। ଅନ୍ତ ଅସ୍ତି ପ୍ରାରମ୍ଭ।